ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 15 ନଭେମ୍ବର, ଶୁକ୍ରବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ଚାଲନ୍ତୁ, ଲେଟ୍ ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। 21 ଫେବୃଆରୀରୁ 6 ମାର୍ଚ୍ଚ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ ମାଧ୍ୟମିକ ଶିକ୍ଷା ପରିଷଦ ଜାରି କରିଛି। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ସିଟିଂ ଓ ସମାନ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ପରୀକ୍ଷା ପ୍ରତ୍ୟେକ ଦିନ ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ 11ଟା 30ରେ ଶେଷ ହେବ। କେବଳ ଗଣିତ ପରୀକ୍ଷା 11ଟା 45ରେ ଶେଷ କରାଯିବ। 21 ତାରିଖ ପ୍ରଥମ ଭାଷା ପରୀକ୍ଷା, 24ରେ ଇଂରାଜୀ, 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ ଓ ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 2, ସଜେଇ ହେଉଛି ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ ସ୍ଥାନ। ବୋଇତ ବନ୍ଦାଣର ଶୁଭ ଅବସରରେ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା ବୁଲି ଦେଖିବାକୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ରହିଛି। ଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ଏକାମ୍ର ବିଧାୟକ ତଥା ଏକାମ୍ର ବାଲିଯାତ୍ରା ମହୋତ୍ସବ କମିଟି ସଭାପତି ବାବୁ ସିଂ, ସମ୍ପାଦକ କବିରାଜ ସ୍ୱାଇଁ, ବାସୁଆଘାଇ ପଞ୍ଚାୟତର ମୁରବୀମାନଙ୍କ ସମେତ ଗ୍ରାମବାସୀ, ବିଭିନ୍ନ ବ୍ଲକର ସଭ୍ୟମାନଙ୍କୁ ମଙ୍ଗଳବାର ଦିନ ପ୍ରସ୍ତୁତ ବୈଠକ ବସିଥିଲା। ଏ ବୈଠକରେ ଲୋକମାନଙ୍କର ସୁଗମନାଗମନ, ଆଲୋକ, ପାନୀୟ ଜଳ, ଗାଡ଼ି ପାର୍କିଂ, ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ଆଲୋଚନା ମଧ୍ୟ ହୋଇଥିଲା। ନମ୍ବର 3, ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାନ ସଙ୍ଗୀନ ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀ ସହରର ବାୟୁ ମାନକ ସୂଚୀ 429 ରହିଥିବା ରେକର୍ଡ କରାଯାଇଛି। ଏକ୍ୟୁଆଇ ଏ ସ୍ତରରେ ପହଞ୍ଚିଲେ ଏହାକୁ ସଙ୍ଗୀନ ବୋଲି ବିବେଚନା କରାଯାଇଥାଏ। ଦିଲ୍ଲୀରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସ୍ଥାପନ କରାଯାଇଥିବା 36ଟି ବାୟୁମାନ ଅନୁଧ୍ୟାନକାରୀ ଷ୍ଟେସନ ମଧ୍ୟରୁ 30ଟି ଷ୍ଟେସନରେ ବାୟୁମାନକୁ ସିଭିୟର ବୋଲି କରାଯାଉଛି। ଯାନବାହନ ଚଳାଚଳ ଓ ନଡ଼ା ପୋଡ଼ି ବାୟୁ ପ୍ରଦୂଷଣ ମୁଖ୍ୟ କାରଣ ବୋଲି କୁହାଯାଇଛି। ଚଳିତ ଶୀତ ଋତୁରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଥମ ଥର ପାଇଁ ବାୟୁ ପ୍ରଦୂଷଣ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ନମ୍ବର 4, ପରୀକ୍ଷାରେ ସ୍ୱଚ୍ଛତା ଆଣିବା ସକାଶେ ରାଜ୍ୟ ସରକାର ଓଡ଼ିଶା ସାର୍ବଜନୀନ ପରୀକ୍ଷା ଆଇନ 2024 ଆଣିବେ। ଆଗାମୀ ବିଧାନସଭା ଅଧିବେଶନ କାଳରେ ଏହାର ଆଗତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବୁଧବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏଥିସମେତ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପାଞ୍ଚଟି, ସାଧାରଣ ପ୍ରଶାସନ ବିଭାଗ ଓ ଜଳସମ୍ପଦ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଥିବା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 5, ନଭେମ୍ବର 20ରୁ ଆରମ୍ଭ ହେବ ଧାନ ସଂଗ୍ରହ। ଆଲୋଚନାରୁ ଜଣାପଡ଼ିଛି ଯେ ତ୍ରୁଟିଶୂନ୍ୟ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ସମ୍ପୃକ୍ତ ବିଭାଗ ଓ ଜିଲ୍ଲାପାଳମାନେ ସମସ୍ତ ପ୍ରସ୍ତୁତି କରିଛନ୍ତି। ବୈଠକରେ ଜଣାଯାଇଛି, ଆସନ୍ତା 20 ତାରିଖରେ ବରଗଡ଼ ଜିଲ୍ଲାରୁ ଏହି ଧାନ ସଂଗ୍ରହ କାର୍ଯ୍ୟ ଶୁଭାରମ୍ଭ ହେବ। 22 ତାରିଖରେ ସମ୍ବଲପୁର ଏବଂ ପରେ ରାଜ୍ୟର ସବୁ ଜିଲ୍ଲାରେ ଦେଇ ଧାନ ସଂଗ୍ରହ ବ୍ୟବସ୍ଥା ଆରମ୍ଭ ହେବ। ନଭେମ୍ବର 20 ତାରିଖରୁ ଡିସେମ୍ବର 7 ତାରିଖ ମଧ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2300 ଟଙ୍କା ପ୍ରଦାନ କରାଯିବ। ନମ୍ବର 6, ସରକାର ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚକୁ ପ୍ରତି ପିଲା ପିଛା ଦୈନିକ 1 ଟଙ୍କା ବୃଦ୍ଧି କରିଛନ୍ତି। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ମାସିକ 2000 ଟଙ୍କା ଖର୍ଚ୍ଚକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ଏଣିକି ପିଲାମାନେ ଆଦର୍ଶ ସ୍କୁଲ ହଷ୍ଟେଲରେ ମାଗଣାରେ ରହିପାରିବେ ଓ ରାଜ୍ୟ ସରକାରଙ୍କ ସେମାନେ ହଷ୍ଟେଲ ଖର୍ଚ୍ଚ ବହନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଯୋଗଦେଇ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଜି କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ସୁରଭିରେ ଯୋଗଦେଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲ ଐତିହ୍ୟ ସ୍କୁଲ ଯୋଜନା ଶୁଭାରମ୍ଭ କରିଛନ୍ତି। ନମ୍ବର 7, ଆକାଶ ଛୁଆଁ ପିଆଜ ଦର। ରିପୋର୍ଟ ମୁତାବକ ବର୍ତ୍ତମାନ ନଭେମ୍ବରରେ ପରିବା ଦରରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ବେଳେ କିନ୍ତୁ ପିଆଜ ଦର ଏବେ ବି ବଢ଼ିକି ରହିଛି। ଅଗଷ୍ଟ ଏବଂ ସେପ୍ଟେମ୍ବରରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ପରିବା ଦରରେ ଏବେ ବି କିଛି ପରିବର୍ତ୍ତନ ଘଟିନାହିଁ। କାରଣ ସେହି ସମୟରେ ମଣ୍ଡିମାନଙ୍କରେ ପରିବା ଯୋଗାଣରେ ବାଧା ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ମଣ୍ଡିମାନଙ୍କରେ ପରିବା ଆସିବା 28% କମ୍ ହୋଇଯାଇଥିଲା। ଏହାର ଅଧିକ ପ୍ରଭାବ ଟମାଟର ଉପରେ ପଡ଼ିଥିଲା। ନମ୍ବର 8, ଘରୋଇ ପୁଞ୍ଜି ବଜାରରେ ଜାରି ରହିଥିବା ହ୍ରାସ ଭାରତୀୟ ନିବେଶକଙ୍କୁ ବଡ଼ କ୍ଷତି ପହଞ୍ଚାଇଛି। ସେପ୍ଟେମ୍ବର ଶେଷରୁ ନଭେମ୍ବର ମଧ୍ୟ ସୁଦ୍ଧା ଭାରତୀୟ ନିବେଶକ ପ୍ରାୟ ଅଧା ଟ୍ରିଲିୟନ ଡଲାର ହରାଇ ବସିଛନ୍ତି। ବିଏସ୍ଇ ସେନ୍ସେକ୍ସ ନିଜର ସର୍ବକାଳୀନ ଉଚ୍ଚସ୍ତରରେ ପ୍ରାୟ 10% ତଳକୁ ଖସି ସାରିଛି। ସେପ୍ଟେମ୍ବର ଶେଷଠାରୁ ବିଏସ୍ଇ ବଜାରରେ ପୁଞ୍ଜି 48.5 ଲକ୍ଷ କୋଟି ଟଙ୍କା କମ୍ ହୋଇସାରିଛି। ଉପଲବ୍ଧ ତଥ୍ୟ ଅନୁସାରେ ସେପ୍ଟେମ୍ବର 27ରେ ବିଏସ୍ଇ ବଜାର ପୁଞ୍ଜି ସର୍ବକାଳୀନ ଉଚ୍ଚସ୍ତର 478 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିଲା। ସେହି ଦିନର ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ ଅନୁସାରେ ବୋର୍ଡ ମାର୍କେଟ କ୍ୟାପ୍ 5.7 ଟ୍ରିଲିୟନ ଡଲାର ଥିଲା। ବୁଧବାର ବୋର୍ଡ ମାର୍କେଟ କ୍ୟାପ୍ 5.1 ଟ୍ରିଲିୟନ ଡଲାର ଥିଲା। ନମ୍ବର 9, ଶିଶୁ ଦିବସରେ ବିଭିନ୍ନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶେଷ ଦିବସରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ରାଜ୍ୟରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଏହା ଅଧୀନରେ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ କାର୍ଯ୍ୟାଳୟ ନିର୍ମାଣ କରାଯିବ। ସମୁଦାୟ 6794ଟି ବିଦ୍ୟାଳୟ ନିର୍ମାଣ କରାଯିବ। ସତ୍ୟବାଦୀ ବନ ବିଦ୍ୟାଳୟ ଯେପରି ଏକ ଆଦର୍ଶ ପରିବେଶ ଥିଲା, ସେହିଭଳି ଏ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପିଲାମାନଙ୍କ ପାଇଁ ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯିବ।
ନମ୍ବର 10, ସୁନା ଓ ରୂପା ଦାମରେ ବଡ଼ ଧରଣର ହ୍ରାସ ଘଟିଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 1350 ଟଙ୍କା ହ୍ରାସ ପାଇ 70,850 ଟଙ୍କାକୁ ଖସି ଆସିଛି। ଏହି ସମୟରେ 24 କ୍ୟାରେଟ୍ ସୁନା ଦର 1470 ଟଙ୍କାକୁ ହ୍ରାସ ପାଇ 77,290 ଟଙ୍କା ହୋଇଛି। ଆଗକୁ ବିବାହ ଋତୁ ଆସୁଥିବା ବେଳେ ସୁନା ଦରରେ ଏଭଳି ହ୍ରାସ ନିଶ୍ଚିତ ରୂପେ ଗ୍ରାହକମାନଙ୍କୁ ସୁହାଇବ ବୋଲି କୁହାଯାଉଛି। ଚଳିତ ବର୍ଷ ଆରମ୍ଭରୁ 22 କ୍ୟାରେଟ୍ ସୁନା ଦର 73,850 ଟଙ୍କା ଓ 24 କ୍ୟାରେଟ୍ ଦାମ 80,560 ଟଙ୍କା ଥିଲା। ନମ୍ବର 11, ଅକ୍ଟୋବରରେ କମିଲା ବାଣିଜ୍ୟିକ ଘାଟା। ଭାରତ ସରକାର ଜାରି କରିଥିବା ତଥ୍ୟ ଅନୁସାରେ ଅକ୍ଟୋବର ମାସରେ ଦେଶରେ ବାଣିଜ୍ୟିକ ଘାଟା ବାର୍ଷିକ ଆଧାରରେ 33.43 ବିଲିୟନ ଡଲାର ହ୍ରାସ ପାଇ 27.14 ବିଲିୟନ ଡଲାର ହୋଇଛି। ସେପ୍ଟେମ୍ବର 2024ରେ ଏହି ସଂଖ୍ୟା 20.78 ବିଲିୟନ ଡଲାର ଥିଲା। ଅକ୍ଟୋବର ମାସରେ ଭାରତର ବାଣିଜ୍ୟିକ ରପ୍ତାନୀ 39.2 ବିଲିୟନ ଡଲାର ରହିଥିଲା। ସେହିପରି ଆମଦାନୀ 66.34 ବିଲିୟନ ଡଲାର ରହିଥିଲା। ସେହିପରି ଗତ ମାସରେ ରପ୍ତାନୀ 34.58 ବିଲିୟନ ରହିଥିବା ବେଳେ ଆମଦାନୀ 55.35 ବିଲିୟନ ରହିଥିଲା। ଅକ୍ଟୋବର ମାସରେ ଭାରତର ସେବା ରପ୍ତାନୀ 14.2 ବିଲିୟନ ଡଲାର ରହିଥିବା ବେଳେ ଆମଦାନୀ 17 ବିଲିୟନ ଡଲାର ହୋଇଛି। ନମ୍ବର 12, ଐତିହାସିକ ବାଲିଯାତ୍ରା କଟକ ଉତ୍ସବ ନିମନ୍ତେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 15 ତାରିଖ ସନ୍ଧ୍ୟା 5 ଘଟିକା 30 ମିନିଟ୍ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ବାଲିଯାତ୍ରାର ଶୁଭ ଉଦ୍ଘାଟନ କରିବେ। ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଆଜି ବାଲିଯାତ୍ରା ପଡ଼ିଆରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରି ସୂଚନା ଦେଇଛନ୍ତି। ନମ୍ବର 12, ନଭେମ୍ବର 16ରୁ ଆରମ୍ଭ ହେବ ଓଡ଼ିଶା ପୋଲିସ କନିଷ୍ଠ କିରାଣୀ ପରୀକ୍ଷା। ଓଡ଼ିଶାର ପୋଲିସରେ ଡିଷ୍ଟ୍ରିକ୍ଟ ପୋଲିସ ଅଫିସର କ୍ୟାଡରରେ ପୂରଣ ହେବାକୁ ଥିବା କନିଷ୍ଠ କିରାଣୀ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 16 ତାରିଖରୁ ଜୁନିୟର କ୍ଲର୍କ ପଦର ପରୀକ୍ଷା ଆରମ୍ଭ ହେବ। ଏହି ପଦର ଆବେଦନ କରୁଥିବା ପ୍ରାର୍ଥୀମାନେ ନଭେମ୍ବର 12 ତାରିଖରୁ ନିଜ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନଭେମ୍ବର 13 ତାରିଖ ଠାରୁ ୱେବସାଇଟ୍ରେ ମକ୍ ଟେଷ୍ଟ ଉପଲବ୍ଧ ହେବ। ପ୍ରାର୍ଥୀମାନେ ନିୟମିତ ଭାବେ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ 177ଟି ଜୁନିୟର କ୍ଲର୍କ ପଦ ପୂରଣ ପାଇଁ ଗତ ସେପ୍ଟେମ୍ବର 23ରୁ ଆରମ୍ଭ ହୋଇ ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଥିଲା। ଅକ୍ଟୋବର 16ରୁ 8 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ନିଜ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିଥିଲେ। ନମ୍ବର 14, ମୋଦିଙ୍କ ଶାସନରେ କମିଛି ମଧ୍ୟବିତ୍ତଙ୍କ ମୁଣ୍ଡରୁ ଟିକସ ବୋଝ। ନରେନ୍ଦ୍ର ମୋଦିଙ୍କ ପ୍ରଥମ 10 ବର୍ଷ ଶାସନ ସମୟରେ ମଧ୍ୟବିତ୍ତଙ୍କ ମୁଣ୍ଡରୁ କମିଛି ଟିକସ ବୋଝ। ଯେଉଁ ବ୍ୟକ୍ତିମାନେ ବାର୍ଷିକ 20 ଲକ୍ଷରୁ କମ୍ ଟଙ୍କା ଆୟ କରିଛନ୍ତି, ସେମାନେ ମଧ୍ୟବିତ୍ତ ବର୍ଗର ଲୋକଙ୍କ ଭାବେ ବିବେଚିତ ହୁଅନ୍ତି। ଏହି ବର୍ଗରେ ଥିବା ଲୋକଙ୍କ ମୁଣ୍ଡରୁ ଟିକସ ବୋଝ ମୋଦିଙ୍କ ପ୍ରଥମ 10 ବର୍ଷ ଶାସନ ମଧ୍ୟରେ ହ୍ରାସ ପାଇଛି। ଅନ୍ୟପଟେ ମୋଦିଙ୍କ 10 ବର୍ଷର ଶାସନ ମଧ୍ୟରେ 50 ଲକ୍ଷରୁ ଅଧିକ ଆୟ କରୁଥିବା ଲୋକଙ୍କ ଟିକସ ଫାଇଲ୍ କରିବାକୁ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇଛି। ପୂର୍ବ ତୁଳନାରେ 50 ଲକ୍ଷରୁ ଅଧିକ ଆୟ କରୁଥିବା ଲୋକମାନେ ଅଧିକ ସଂଖ୍ୟକ ଆୟକର ଫାଇଲ୍ କରୁଛନ୍ତି। ନମ୍ବର 15, ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ମିଳିଲା 10ଟି ବ୍ୟାଟେରୀ ଚାଳିତ ଅଟୋ। ଇରେଡା ପକ୍ଷରୁ 10ଟି ବ୍ୟାଟେରୀ ଚାଳିତ ଅଟୋ ଦିଆଯାଇଛି। ଇରେଡା ହେଉଛି କେନ୍ଦ୍ର ସରକାରଙ୍କ ଅକ୍ଷୟ ଶକ୍ତି ଏଜେନ୍ସି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଦ୍ୱାରା ଫ୍ଲାଗ ଅଫ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଓ ଜିଲ୍ଲାପାଳ ସାମିଲ ହୋଇଥିଲେ। ଏ 10ଟି ବ୍ୟାଟେରୀ ଚାଳିତ ଗାଡ଼ି ଅନୁକୂଳ ଓ ସୁସ୍ଥ ପରିବେଶ ସୃଷ୍ଟି କରିବ। ଜଳବାୟୁ ପରିବର୍ତ୍ତନ ଦିଗରେ ଅଣପାରମ୍ପରିକ ଶକ୍ତିର ବିନିଯୋଗ କରାଯିବ। ବିଶ୍ୱ ତାପନ ଚିନ୍ତାର ବିଷୟ ମଧ୍ୟ ହୋଇଛି। ଏଭଳି ସ୍ଥଳେ ଅକ୍ଷୟ ଉର୍ଜା ଶକ୍ତି ବରଦାନ ସଦୃଶ ହେବେ। ବ୍ୟାଟେରୀ ଚାଳିତ ଗାଡ଼ି ନିମନ୍ତେ 3 ବର୍ଷ ପାଇଁ ଡ୍ରାଇଭରଙ୍କ ଦରମା ଓ ବ୍ୟାଟେରୀ ଚାଳିତ ଗାଡ଼ିର ମରାମତି କରିବେ ଇରେଡା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।